ରାଜ୍ୟସଭା ମଇଦାନରେ ରହିଲେ ୫ ପ୍ରାର୍ଥୀ। ଦିଲ୍ଲୀପ ରାୟ ଭର୍ସେସ୍ ଦତ୍ତେଶ୍ୱର ହୋତା। ଦିଲ୍ଲୀପଙ୍କୁ ଜିତିବା ପାଇଁ ଆବଶ୍ୟକ ୮ଟି ଭୋଟ। ବିଜେପି ପର୍ଯ୍ୟବେକ୍ଷକ ବାବନକୁଲେଙ୍କ ଓଡ଼ିଶା ଗସ୍ତ। ମାର୍ଚ୍ଚ ୧୬ରେ ହେବ ଚତୁର୍ଥ ଆସନର ଫଇସଲା। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଓଡ଼ିଶାରୁ କିଏ ଯିବ ଦିଲ୍ଲୀ ଦରବାରକୁ? ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାର ସମୟସୀମା ଶେଷ ହୋଇଛି, କିନ୍ତୁ କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେନି। ଫଳରେ ୪ଟି ଆସନ ପାଇଁ ଏବେ ୫ ଜଣ ପ୍ରାର୍ଥୀ ମଇଦାନରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚତୁର୍ଥ ଆସନ ପାଇଁ କିଏ ମାରିବ ବାଜି, ଦିଲ୍ଲୀପ ରାୟ ନା ଡାକ୍ତର ଦତ୍ତେଶ୍ୱର ହୋତା? ଆସନ୍ତୁ କରିବା ଏହି ହାଇ ଭୋଲ୍ଟେଜ ଲଢ଼େଇର ଏକ ତଦନ୍ତ। ଚତୁର୍ଥ ଆସନ ପାଇଁ ଲଢ଼େଇ ଖୁବ୍ ରୋଚକ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଥିବା ବେଳେ ବିଜେଡି ଓ କଂଗ୍ରେସ ମିଳିତ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରୁଛନ୍ତି। ଦିଲ୍ଲୀପଙ୍କୁ ଜିତିବା ପାଇଁ ମାତ୍ର ୮ଟି ଭୋଟ ଆବଶ୍ୟକ। ଦିଲ୍ଲୀପଙ୍କ ନଜର ଏବେ ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ବିଧାୟକଙ୍କ ଉପରେ। ଏପରିକି ଦିଲ୍ଲୀପଙ୍କ ସମ୍ପର୍କୀୟ ଅରବିନ୍ଦ ମହାପାତ୍ରଙ୍କ ଭୋଟ ମଧ୍ୟ ଏକ ବଡ଼ ଭୂମିକା ଗ୍ରହଣ କରିପାରେ। ଅନ୍ୟପଟେ ନବୀନ ନିବାସରେ ଏବେ ଚିନ୍ତା ବଢ଼ିଛି। ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବା ପାଇଁ ଘନ ଘନ ବୈଠକ ବସୁଛି। କିନ୍ତୁ ବିଜେଡି ବିଧାୟିକା ସୁବାସିନି ଜେନାଙ୍କ ମନ୍ତବ୍ୟ ଦଳ ପାଇଁ ଅଡ଼ୁଆ ସୃଷ୍ଟି କରିଛି। ସୁବାସିନି କହିଛନ୍ତି, ସମୟ ଦେଖି ନିଷ୍ପତ୍ତି ନେବେ। ଏହି ଗୋଳମାଳିଆ ମନ୍ତବ୍ୟ ପରେ ବିଜେଡି ଶିବିରରେ କ୍ରସ୍ ଭୋଟିଂର ଭୟ ବଢ଼ିଯାଇଛି। ବିଜେପି ନିଜର ଶକ୍ତି ବଢ଼ାଇବା ପାଇଁ ଚନ୍ଦ୍ରଶେଖର ବାବନକୁଲେଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଥିବା ବେଳେ କଂଗ୍ରେସ ବି ନିଜର ଭୋଟ ବଞ୍ଚାଇବାକୁ ରଣନୀତି କରୁଛି। ୪ଟି ଆସନ, ୫ ଜଣ ପ୍ରାର୍ଥୀ, କିଏ ଯିବ ରାଜ୍ୟସଭା? ସବୁ ଅପେକ୍ଷା ଏବେ ମାର୍ଚ୍ଚ ୧୬ ତାରିଖକୁ। ଆପଣଙ୍କୁ କଣ ଲାଗୁଛି, ଦିଲ୍ଲୀପ ରାୟ କଣ ୮ଟି ଭୋଟ ଯୋଗାଡ଼ କରିପାରିବେ? ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଓଡ଼ିଶା ରାଜନୀତିର ପ୍ରତିଟି ଗୁପ୍ତ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।